ମାଉସୀ, ନାଁ କଣ ତମର?
ନା ସେବତୀ ବେହେରା।
ଆଚ୍ଛା, କଣ ପାଣି କେମିତି ପିଉଛ ଏଠି?
ଏଇ ବ୍ଲିଚିଂ ପାଉଡର, ଅପରିଷ୍କାର ପାଣି।
କଣ ଏ ବନ୍ୟା ପରେ ସବୁ ଖରାପ ହେଇଛି?
ହଁ।
ବନ୍ୟାରେ କଣ ହେଇଛି?
ପାଣି ଆସୁନାହିଁ। ଏଇ ଯାକେ ପାଣି ପୁରା ଯାଇଥିଲା ସେଇ ଜାଗେ। ଆଉ ବ୍ଲିଚିଂ ବି ଟିକେ ଦଉନାହାନ୍ତି। ଆଉ କାଉନସିଲର ଯାଉଛନ୍ତି କହିତେ ମ୍ୟୁନିସିପାଲିଟି ଅଫିସ, ଶୁଣୁନାହାନ୍ତି।
ପାଣି ଗୁଡାର କଣ ଅସୁବିଧା ହେଇଛି? ଗନ୍ଧ କରୁଛି ନା କଣ?
ଗନ୍ଧ କରୁଛି, ପାଣି ଆସୁନାହିଁ ଭଲ, ହଳଦିଆ।
କଣ କେମିତି ପିଉଛ ପୁଣି ତା ପାଣି?
ଆଉ କିଛି ଛାଙ୍କି ଛୁଙ୍କାଇକି। ହଁ।
ରୋଗ ଦଉଥିବ?
ହଁ, ଇଏ ଦଣ୍ଡିସ ସବୁ ହେଲାଣି।
ଜଣ୍ଡିସ ହଉଛି, କଣ କରିବ ପୁଣି?
ଆଉ କଣ କରିବା ସେଟା ଆମେ ଜାଣିଛୁ।
ସରକାର ଭଲ ପାଣି ଦବ?
ହଁ, କାଇଁ ଦଉଛି କାଇଁ?
ନାଁଟା ଆପଣଙ୍କର?
ମୋର ହେଲା ବୀରେନ ଚନ୍ଦ୍ର ବେହେରା।
ଆଚ୍ଛା, ଏ ଆପଣଙ୍କ ଅଞ୍ଚଳରେ ବନ୍ୟା ପରେ ପାଣି କଣ କେମିତି ଆସୁଛି?
ପାଣି ବହୁତ ଦୂଷିତ ଆସୁଛି ଏଠି, ମାନେ ଜଣ୍ଡିସ୍ ବହୁତ ଲୋକଙ୍କୁ ହେଇଛି ଏପଟରେ।
କଣ ପାଣି କେମିତି କଣ ଏଠି ଭାଙ୍ଗି ଯାଇଛି ନା କଣ?
ହଁ, ସେଠି ଭାଙ୍ଗି ଯାଇଛି, ପାଇପ୍ ଫାଇପ୍ ଗୁଡ଼ା ସବୁ ଭାଙ୍ଗି ଯାଇଛି। ସେ ତାପରେ ଏତେ କୁହାଗଲାଣି, ଆପଣଙ୍କର କାଉନସିଲରଙ୍କୁ କହିଥିଲୁ, କାଉନସିଲର କହିଲେଣି, କିନ୍ତୁ କିଛି ତାର ପ୍ରତିକାର ହଉନି।
ଆଚ୍ଛା, କଣ ପାଣି କଣ ଗନ୍ଧ କରୁଛି ନା କଣ?
ପାଣି ପୁରା ଗନ୍ଧ କରୁଛି, ହଳଦିଆ ହେଇକି ପାଣି ଗୁଡ଼ା ଗନ୍ଧ କରୁଛି। ପାଣିର କିଛି ଇଏ ନାହିଁ। ହଁ, ଦୂଷିତ ପାଣି ଗୁଡ଼ା ଯେ ପିଇଲା ମାନେ ଜଣ୍ଡିସ୍ ହଉଛି।
କଣ ବ୍ୟବହାର କରୁଛନ୍ତି ସେ ପାଣିକୁ ନେଇକି ଆପଣ?
ପାଣିକୁ ଆଉ କଣ ବ୍ୟବହାର କରିବା? ଆମେ ତ ଫୁଟା ଫୁଟି କରିକି ପିଉଛୁ, ଆଉ କଣ କରିବୁ?
ଭାରି
ହଁ, ଭାରି ଯନ୍ତ୍ରଣା। ଏଠି ବନ୍ୟା ପରେ ଏଠି ମାନେ ଏତେ ଅପରିଷ୍କାର ହେଇଛି, ବ୍ଲିଚିଂ ଟିକେ ପଡୁନି, ବ୍ଲିଚିଂ ପଡୁନାହିଁ। ଜରି ଏପଟକୁ ମୁଟେ ଆସିଲା ନାହିଁ। ବନ୍ୟାରେ ଏତେ ଲୋକ ଅସୁବିଧାରେ ପଡ଼ିଲେ, କାହିଁକି ଜରି ଫରି କିଛି ଦେଲେନି।
ଦୂଷିତ ପାଣି ଏବେ
ସେଇ ଦୂଷିତ ପାଣି ବି ପିଉଛୁ। ଆପଣ ଆମର କାଉନସିଲରକୁ କହିଥିଲୁ, କାଉନସିଲର ଇଏ ମିଟିଂରେ କହିଲେଣି, ସେ କଲେକ୍ଟରଙ୍କୁ କହିଲେଣି, ସିଡିଏମକୁ କହିଲେଣି, କିନ୍ତୁ କିଛି ତାର ପ୍ରତିକାର କିଛି ହଉନି।
କିଛି।
କଣ ଦେଖିକି ଗଲେ।
ଭାଉଜ, ତମ ନାଁ କଣ?
କୁନି ବେହେରା।
କି ପାଣି ପିଉଛ ତମେ?
ଅପରିଷ୍କାର ପାଣି ପିଉଛୁ ଆମେ।
କୋଉଠୁ ଆସୁଛି?
ଏଇ ଯେ ପାଇପରୁ ଅସନା ପାଣି ଆଉଛୁ, ସେଇଗୁଡା ଛାଙ୍କି ଛୁଙ୍କାଇ ଖାଉଛୁ ଆମେ।
ଏ ବନ୍ୟା ପରେ କଣ ସବୁ ଫାଟି
ଘର ପୁରା ଘର ଏତେ ଲେଖା ପାଣି, ବନ୍ୟା ପାଣି। ଆମେ କାଉନସିଲରକୁ ଡାକିକି ଦେଖେଇଥିଲେ, କିଛି ତ କେହି ଦଉନି କି ମ୍ୟୁନିସିପାଲିଟି ବ୍ଲିଚିଂ ବି ଟିକେ ଆଜି ପର୍ଯ୍ୟନ୍ତ ଦଉନି। ଘର ଦୁଆର ଫାଟି ଯାଇଛି, ଜରି ମରି କିଛି ନାହିଁ, ପଇସା ପତ୍ର
ସେ ପାଇପ୍ ଯୋଉ ଫାଟିଯାଇଛି, ସେ ଫଟା ପାଣି ଆସୁଛି?
ହଁ, ଏଇ ଫାଟିଛି, ଦେଖୁନାହାନ୍ତି କେମିତି ପାଣି।
ସେ ପାଣି କେମିତି ପିଉଛ?
ଏତେ ବାଟ ଯାକ ସବୁ ଘର ମାନଙ୍କରେ ଆମର ପାଣି ପାଇପ୍।
ସେ ପାଣି କେମିତି ପିଉଛ?
ଛାଙ୍କିକି କିଏ କେମିତି ଫୁଟେଇ ଫୁଟେଇ।
କଣ ରୋଗ ହଉଛି ସେ ପାଣି ପିଇଲା ବେଳକୁ?
ଏ ଡାକ୍ତରଖାନା ଘଡି ଘଡି ଯାଉଛୁ, ଇନଫେକ୍ସନ ହଉଛୁ, ଝାଡା ହଉଛୁ, ଡାଇରିଆ ହଉଛୁ, ଜ୍ୱର ହଉଛୁ, ଆଖିକି ଦେଖା ଯାଉନି।
ପାଣି ଗୁଡା ଭାରି ଅପରିଷ୍କାର। କଣ ଗନ୍ଧ କରୁଛି ନା କଣ?
ହୁଁ।
କଣ ହଉଛି?
ଅପରିଷ୍କାର, ପୁରା ଅପରିଷ୍କାର ପାଣି।
ହଉ।